ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ପିଲାମାନେ। ଆଜି ଆମେ ଓ ଆମ ପରିବେଶ ର ପଞ୍ଚମ ଅଧ୍ୟାୟ ର କିଛି ପଢ଼ିବା। ପିଲାମାନେ, ପୂର୍ବ ଶ୍ରେଣୀରେ ଜାଣିଥିବ ଯେ ନିଜ ଘର ଚାରିସୀମାରେ କ'ଣ ସବୁ ରହିଛି, ବିଦ୍ୟାଳୟ ଚାରିସୀମାରେ କ'ଣ ସବୁ ରହିଛି, ତୁମ ଗାଁକୁ ଲାଗି ଆଉ କୋଉ ଗାଁ ରହିଛି, ଏକଥା ନିଶ୍ଚିତ ମନେ ଥିବ ଆଉ ଚଟକିନା କହିପାରିବ। ସତେ ତ? ଆଜି ଆମେ ଆମ ଦେଶ ଓ ଆମ ଦେଶରେ ରାଜ୍ୟ ସମୂହ ପଢ଼ିବା। ଆଚ୍ଛା ପିଲାମାନେ, ତୁମର ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ପାଠଟିକୁ ପଢ଼ିବା। ଏଇଠି ମାନଚିତ୍ରଟିକୁ ଦେଖ। ଆମଦେଶ ଭାରତ, ଆମ ଦେଶର ନାମ ଭାରତ। ଆମ ଭାରତରେ 29ଟି ରାଜ୍ୟ ରହିଛି ଆଉ 7ଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି। ପ୍ରଥମେ ଆମେ ପଢ଼ିବା ଭାରତର ସୀମାରେ କଣ ସବୁ ରହିଛି। ଦେଖିନିଅ ପିଲାମାନେ, ଭାରତର ଉତ୍ତର ପୂର୍ବ ସୀମାରେ ରହିଛି ନେପାଳ, ଭୁଟାନ, ପୂର୍ବ ସୀମାରେ ରହିଛି ବାଂଲାଦେଶ ଏବଂ ଉତ୍ତର ପଶ୍ଚିମ ସୀମାରେ ରହିଛି ପାକିସ୍ତାନ, ଦକ୍ଷିଣକୁ ରହିଛି ଭାରତ ମହାସାଗର ଶ୍ରୀଲଙ୍କା। ଯେମିତିକି ଆମ ଗାଁ ଚାରିପଟେ କଣ ସବୁ ରହିଛି, ସେମିତି ଆମ ଭାରତର ସୀମା ଚାରିପଟେ କଣ ସବୁ ରହିଛି ମୁଁ କହିଲି। ଆଉ ତୁମ ବହିର ଭାରତ ମାନଚିତ୍ରରେ ମଧ୍ୟ ଏକଥା ଅଛି। ତ ଏବେ ଦେଖିବା ଭାରତରେ ବିଭିନ୍ନ ରାଜ୍ୟ ଗୁଡ଼ିକ। ଦେଖିନିଅ ପିଲାମାନେ, ପ୍ରଥମେ ଆମ ରାଜ୍ୟ ଓଡ଼ିଶାରୁ ଆରମ୍ଭ କରିବା। ଓଡ଼ିଶା ମୁଁ ଏଇଠି ସ୍ଥିତି ଦେଖାଉଛି, ଦେଖିନିଅ। ତାପରେ ରହିଲା ବିହାର, ମୁଁ ଏଇଠି ଦେଖାଉଛି, ଇଏ ହେଲା ବିହାର ରାଜ୍ୟ। ତା ପରବର୍ତ୍ତୀ ରାଜ୍ୟ ହେଲା ପଶ୍ଚିମବଙ୍ଗ, ତା ପରବର୍ତ୍ତୀ ରାଜ୍ୟ ହେଲା ଝାଡ଼ଖଣ୍ଡ, ଠିକ ଓଡ଼ିଶାର ସୀମା ଉତ୍ତରକୁ ଲାଗି ରହିଛି। ତା ପରବର୍ତ୍ତୀ ପଖାରେ ବା ପଶ୍ଚିମ ପଟେ ଅଛି ଛତିଶଗଡ଼, ଆସାମ, ଏଇଠି ରହିଛି ଆସାମ ରାଜ୍ୟ, ସିକିମ, ଏଇଠି ରହିଛି ସିକିମ ରାଜ୍ୟ, ମୁଁ ପରେ ପରେ କହିବି। ତାପରେ ରହିଛି ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ହରିୟାଣା, ଉତ୍ତରାଞ୍ଚଳ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମଣିପୁର, ମେଘାଳୟ, ତ୍ରିପୁରା, ନାଗାଲ୍ୟାଣ୍ଡ। ଏ ସମୂହ 28ଟି ରାଜ୍ୟ ତୁମମାନେ ସବୁ ଟିପି ରଖ, ମୁଁ ଦେବି। ତୁମର ବହିରେ ମଧ୍ୟ ରାଜ୍ୟର ତାଲିକା ସବୁ ରହିଛି, ରାଜ୍ୟ ଗୁଡ଼ିକର ତାଲିକା ରହିଛି। ବର୍ତ୍ତମାନ କେଉଁ ରାଜ୍ୟ ସୀମାରେ କେଉଁ କେଉଁ ରାଜ୍ୟ ରହିଛି ଟିକେ ଦେଖିନିଅ। ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାରେ ଉତ୍ତର ସୀମାକୁ ଲାଗିଛି ଝାଡ଼ଖଣ୍ଡ, ପଶ୍ଚିମ ସୀମାକୁ ଲାଗିଛି ଛତିଶଗଡ଼, ପୂର୍ବ ସୀମାକୁ ଲାଗିଛି ପଶ୍ଚିମବଙ୍ଗ ଏବଂ ଉପକୂଳବର୍ତ୍ତୀ ରହିଛି ବଙ୍ଗୋପସାଗର। ଦକ୍ଷିଣକୁ ରହିଛି ଆନ୍ଧ୍ରପ୍ରଦେଶ ଏବଂ ଉପକୂଳକୁ ବଙ୍ଗୋପସାଗର ରହିଛି। ସେମିତି ଆଉ ଗୋଟିଏ ରାଜ୍ୟ ଦେଖିବା, ଧରିନିଅ ତେଲେଙ୍ଗାନା। ଦେଖୁଛ ପିଲାମାନେ, ଛୋଟିଆ ରାଜ୍ୟଟି ତେଲେଙ୍ଗାନା ଏବେ ନୂଆରେ ଗଠନ ହେଇଛି। ୟାର ପୂର୍ବ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ ସୀମାକୁ ଲାଗିଛି ମଧ୍ୟ କର୍ଣ୍ଣାଟକ। ତେଣୁ ଗୋଟିଏ ରାଜ୍ୟର ଚାରି ସୀମାରେ କେଉଁ କେଉଁ ରାଜ୍ୟ ରହିଛି, ଆମେ ସହଜରେ ମାନଚିତ୍ର ଦେଖି ଜାଣିପାରିବା। ତାହେଲେ ପିଲାମାନେ ବୁଝିନେଲ, ଆମ ଦେଶରେ ମୋଟ 29ଟି ରାଜ୍ୟ ରହିଛି ଆଉ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ହେଲା, ଦେଖିନିଅ, ଆଣ୍ଡାମାନ ନିକୋବର, ତାପରେ ରହିଲା ଏଠି ରହିଲା ଆଣ୍ଡାମାନ ନିକୋବର ହେଲା, ଇଏ ହଉଛି ଦାଦ୍ରା ଓ ନଗର ହାଭେଲି, ଇଏ ହଉଛି ପୁଡୁଚେରୀ, ଇଏ ହଉଛି ଡାମନ ଡିଉ, ଇଏ ହଉଛି ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ। ଏଇଭଳି ସାତଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଇଏ ହେଲା ଆମ ରାଜ୍ୟ ସମୂହ ଆଉ ସାତଟି କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ଆଉ ଟିକେ ଆମେ ମନେ ରଖିବା ଆମ ରାଜ୍ୟରେ ରାଜଧାନୀ। ଯେତେ ସବୁ ରାଜ୍ୟ ଗୁଡ଼ିକ ଅଛି, ପ୍ରତି ରାଜ୍ୟର ରାଜଧାନୀ ଆମେ ମନେ ରଖିବା। ଏହାକୁ ମଧ୍ୟ ପିଲାମାନେ ଖାତାରେ ଟିପି ନିଅ ଆଉ ବହିରେ ମଧ୍ୟ ମାନଚିତ୍ରରେ ଦେଖାଯାଉଛି ଛୋଟିଆ ଛୋଟିଆ ଅକ୍ଷରରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ବିହାରର ରାଜଧାନୀ ପାଟନା, ପଶ୍ଚିମବଙ୍ଗ ରାଜଧାନୀ କୋଲକାତା, ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି, ଆସାମ ଦିସପୁର, ସିକିମ ଗ୍ୟାଙ୍ଗଟକ, ଅରୁଣାଚଳ ପ୍ରଦେଶ ଇଟାନଗର, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ, କେରଳ ତିରୁବନନ୍ତପୁରମ, ତାମିଲନାଡୁ ଚେନ୍ନାଇ, କର୍ଣ୍ଣାଟକ ବେଙ୍ଗଲୁରୁ, ମହାରାଷ୍ଟ୍ର ମୁମ୍ବାଇ, ଗୋଆ ପାନାଜୀ, ମଧ୍ୟପ୍ରଦେଶ ଭୋପାଳ, ଛତିଶଗଡ଼ ରାୟପୁର, ମିଜୋରାମ ଆଇଜୱାଲ, ମଣିପୁର ଇମ୍ଫାଲ, ନାଗାଲ୍ୟାଣ୍ଡ କୋହିମା, ମେଘାଳୟ ଶିଲଂ, ତ୍ରିପୁରା ଆଗରତଲା, ଜାମ୍ମୁ କାଶ୍ମୀର ଜାମ୍ମୁ ଶୀତ ଦିନେ ଏବଂ କାଶ୍ମୀର ଗ୍ରୀଷ୍ମ ଦିନେ, ହିମାଚଳ ପ୍ରଦେଶ ସିମଲା, ପଞ୍ଜାବ ରାଜଧାନୀ ଚଣ୍ଡିଗଡ଼, ହରିୟାଣାର ରାଜଧାନୀ ଚଣ୍ଡିଗଡ଼, ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ, ଉତ୍ତରାଞ୍ଚଳ ରାଜଧାନୀ ଡେରାଡୁନ, ରାଜସ୍ଥାନ ରାଜଧାନୀ ଜୟପୁର, ଗୁଜୁରାଟ ରାଜଧାନୀ ଗାନ୍ଧୀନଗର। ସେହିପରି ଆଉ ଯୋଉ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକର ମଧ୍ୟ ରାଜଧାନୀ ଅଛି। ଧରି ଦେଖିଦିଅ ପିଲାମାନେ, ଆଣ୍ଡାମାନ ନିକୋବର, ୟାର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ଦାଦ୍ରା ଓ ନଗର ହାଭେଲି, ୟାର ରାଜଧାନୀ ହେଉଛି ଡାମନ, ଡାମନ ଡିଉର ମଧ୍ୟ ଡାମନ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କଣ? ଲାଭାଚେରୀ, ଲାଭାରତୀ ଏବଂ ଦିଲ୍ଲୀର ନୂଆଦିଲ୍ଲୀ, ଚଣ୍ଡିଗଡ଼ର ଚଣ୍ଡିଗଡ଼। ତାହେଲେ ପିଲାମାନେ, ଆଜି ଆମ ଭାରତର ରାଜ୍ୟ ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ତାଲିକା ମୁଁ କହିଲି। ମାନଚିତ୍ରରେ କେଉଁ ରାଜ୍ୟରେ କେଉଁଠି ଅବସ୍ଥିତି ଜାଣିନେଲ। ବହିରେ ମଧ୍ୟ ଭଲ ରୂପେ ମାନଚିତ୍ରକୁ ଦେଖିନିଅ। ମୁଁ ତୁମ ପାଇଁ କିଛି କାମ ନେଇ ଆସିଛି। ଏଠି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଆମ ଦେଶରେ ଡେସ୍ ରାଜ୍ୟ ଅଛି। କେତୋଟି କହିଲେ? 29ଟି ରାଜ୍ୟ ଅଛି। ଆମ ଦେଶରେ 29ଟି ରାଜ୍ୟ ଅଛି। ସେହିପରି ଆମ ଦେଶରେ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳ ଅଛି। କେତୋଟି? ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପୁଣି ଓଡ଼ିଶା ରାଜ୍ୟ ଭାରତର ଡେସ୍ ଭାଗରେ ଅବସ୍ଥିତ। ପୂର୍ବ, ମନେ ରଖ, ଉତ୍ତର ଭାଗ, ଦକ୍ଷିଣ ଭାଗ, ପୂର୍ବ ଭାଗ, ପଶ୍ଚିମ ଭାଗ। ତେଣୁ ପୂର୍ବ ଭାଗରେ ଓଡ଼ିଶା ଅଛି। ସେଇଭଳି ଭାରତର ଦକ୍ଷିଣରେ ଡେସ୍ ମହାସାଗର ଅଛି। ମାନଚିତ୍ର ଦେଖିନିଅ। ଏଇଠି ଆମର ଦକ୍ଷିଣ ପୂର୍ବରେ ରହିଛି ବଙ୍ଗୋପସାଗର ଏବଂ ଦକ୍ଷିଣ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ଆରବ ସାଗର, ଠିକ ଦକ୍ଷିଣରେ ରହିଛି ଭାରତ ମହାସାଗର। ତେଣୁ ଭାରତର ଦକ୍ଷିଣରେ ଭାରତ ମହାସାଗର ଅଛି। ତାପରେ ଆସୁଛି କ ସ୍ତମ୍ଭର ରାଜ୍ୟ ସହିତ ଖ ସ୍ତମ୍ଭର ଜିଲ୍ଲା ରାଜଧାନୀ ଅଛି। କ ସ୍ତମ୍ଭର ରାଜ୍ୟ ସହିତ ଖ ସ୍ତମ୍ଭର ରାଜଧାନୀ ଗୁଡ଼ିକ ରହିଛି, ମିଳାଅ। ତୁମମାନେ ସବୁ ଏଟାକୁ ରେଖା ଦ୍ୱାରା ମିଳେଇବ। ମୁଁ ଆଉ ଏଟାକୁ ଓଡ଼ିଶା ରଖାଇଛି, ତାମିଲନାଡୁ, ଆସାମ, ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ, ପଶ୍ଚିମବଙ୍ଗ। ଖ ସ୍ତମ୍ଭରେ ଜୟପୁର, କୋଲକାତା, ଗାନ୍ଧୀନଗର, ଦିସପୁର, ରାୟପୁର, ଚେନ୍ନାଇ, ଭୁବନେଶ୍ୱର। ତାହେଲେ ଏଟାକୁ ରେଖା ଟାଣି ମିଶାଇବ। ପିଲାମାନେ, ଭାରତ ମାନଚିତ୍ରକୁ ଦେଖିକି ମୁଁ ଯାହା କହିଲି, ସମ୍ପୂର୍ଣ୍ଣ ରାଜ୍ୟ ଗୁଡ଼ିକର ଗୋଟେ ତାଲିକା କର। ସେହିପରି ଭାରତ ମାନଚିତ୍ର ଗୁଡ଼ିକୁ ଦେଖି ଭାରତର ସୀମାବର୍ତ୍ତୀ ଦେଶ ଏବଂ ମହାସାଗର ସାଗର କଣ ରହିଛି ଏକ ତାଲିକା କର। ଦେଖିନିଅ, ଏବେ ତ କହିଥିଲି ଓଡ଼ିଶାର, ଆମ ରାଜ୍ୟ ଓଡ଼ିଶାର ଚାରି ସୀମାରେ କଣ ସବୁ ରହିଛି ଲେଖ। ଏକଥା ଘରେ ତୁମ ପାଇଁ କାମ ଦେଇଛି। ଖାତାରେ ଟିପି ନବ, ପ୍ରଶ୍ନର ଉତ୍ତର କରିବ, ନିଜର ବିଷୟ ଶିକ୍ଷକ ବା ଶ୍ରେଣୀ ଶିକ୍ଷକକୁ ଖାତା ସଂଶୋଧନ ପାଇଁ ଦବ। ଆଉ ନିଜର କେତେ ଠିକ ରହିଲା, କେତେ ଭୁଲ ରହିଲା, ଶିକ୍ଷକ ମହୋଦୟ ତୁମକୁ କହିବେ। ରହିଲି, ପରବର୍ତ୍ତୀ।